ଲଙ୍ଗ୍ ହେୟାର୍ କାହାକୁ ବା ପସନ୍ଦ ନୁହେଁ? ତ ମୋ ଲଙ୍ଗ୍ ହେୟାର୍ର ରାଜ କ'ଣ, ମୁଁ କେଉଁ ଅଏଲ୍ ୟୁଜ୍ କରେ, ତ ଚାଲନ୍ତୁ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି। ତ ଆଜି ମୁଁ ଯେଉଁ ହୋମମେଡ଼୍ ହେୟାର୍ ଅଏଲ୍ଟା ପ୍ରିପେୟାର କରିବି, ଏସବୁ ଇନଗ୍ରିଡ଼ିଏଣ୍ଟସ୍ ତା ପାଇଁ ମୁଁ ବାରିପଟୁ ହିଁ ନେଉଛି। ଏଠି ଦେଖନ୍ତୁ, ମନ୍ଦାର ଫୁଲ ହେଇଛି, ତ ମୁଁ ମନ୍ଦାର ଫୁଲ ଏଥିପାଇଁ ନେଉଛି ଏବଂ ତା ପତ୍ର ବି କିଛି ନେବି। ମନ୍ଦାର ଫୁଲ ଆମ ହେୟାର୍ ପାଇଁ ବହୁତ ହି ଇଫେକ୍ଟିଭ୍, ଏଇଟା ଆମେ ସମସ୍ତେ ଜାଣିଛେ। ତାପରେ ଆସନ୍ତୁ ଆମେ ଯିବା ଭୃସଙ୍ଗ ପତ୍ର ପାଖକୁ। କରି ଲିଭ୍ସ ଆମର ହେୟାର୍ ପାଇଁ ବି ବହୁତ ଫାଇଦେମନ୍ଦ ଦେଇଥାଏ। ତେଣୁ ଆମେ ସେଇ ଅଏଲ୍ ପ୍ରସ୍ତୁତ କରିବା ପାଇଁ ମୁଁ ଏଇଠି ଭୃସଙ୍ଗ ପତ୍ର ନେଇଛି। ତ ଆଜି ପବନ ବହୁତ ଜୋରରେ ହେଉଛି, ତ ମୁଁ ଏଠୁ ଭୃସଙ୍ଗ ପତ୍ର କିଛି ତୋଳିକି ନେବି। ତାପରେ ଆମର ଦରକାର ପଡ଼ିବ ଆଲୋଭେରା। ତ ମୁଁ ଏଠି କିଛି ଆଲୋଭେରା ତାକୁ କାଟିକି ନେଉଛି। ତାପରେ ଏଠି ମୁଁ କିଛି ଲିମ୍ବ ପତ୍ର ନେଇଛି, ଯାହାକୁ କି ମୁଁ ଆଗରୁ ଧୋଇକି ରଖିଦେଇଛି। ଏବେ ଆମର ସବୁ କିଛି ଇନଗ୍ରିଡ଼ିଏଣ୍ଟସ୍ ରେଡ଼ି ହେଇଯାଇଛି। ଏବେ ଆମେ ତେଲ ପ୍ରସ୍ତୁତ କରିବା। ତ ମୁଁ ଏଠି ମାରା ନଡ଼ିଆ ତେଲ ନେଇଛି, ଯେଉଁଟାକି ମୁଁ ଘରେ ନଡ଼ିଆ ଆଣିକି ତାକୁ ମରେଇଥିଲି। ଆପଣ ସେମିତି ବି କୋକୋନଟ୍ ଅଏଲ୍ ୟୁଜ୍ କରିପାରିବେ। ଏବେ ତେଲ ଗରମ ହେଲା ପରେ ଆମେ ଯାହା ସବୁ ରଖିଥିଲେ ଇନଗ୍ରିଡ଼ିଏଣ୍ଟସ୍ ଆମେ ତେଲ ପ୍ରସ୍ତୁତ କରିବା ପାଇଁ, ସେସବୁ ଏଇ ତେଲରେ ପକାଇବା। ତାପରେ ଆମେ ସବୁ ପକାଇ ସାରିଲା ପରେ ତାପରେ ମୁଁ ଏଠି ମେଥି ଦାନା ପକାଉଛି। ମେଥି ଦାନା ଆଉ ମୁଁ ଏଠି କଳା ଜିରା ବି ମଧ୍ୟ ପକାଇବି। ଗୋଟେ ଚାମଚ ଆପଣ ମେଥି ଦାନା ଆଉ ଗୋଟେ ଚାମଚ ଆପଣ କଳା ଜିରା ପକାଇବେ। ଏବେ ଭଲ ଭାବରେ ତେଲ ସହିତ ଏଗୁଡ଼ିକ ମିକ୍ସ କରିଦିଅନ୍ତୁ। ସତରେ ଏହି ତେଲ ଆମ ହେୟାରକୁ ଗୋଟେ ମ୍ୟାଜିକ୍ ରୂପରେ କାମ ଦେଇଥାଏ। ଆପଣ ଥରେ ଏହାକୁ ପ୍ରିପେୟାର କରିକି ଆପଣଙ୍କ ହେୟାରରେ ଆପ୍ଲାଏ କରନ୍ତୁ ନା। ମୁଁ ଶୁଣିଛି କେତେଜଣ କୁହନ୍ତି କି ପାର୍ଲରରେ କି ହେୟାରରେ ଅଏଲ୍ ୟୁଜ୍ କରିବେନି, କିନ୍ତୁ ଅଏଲ୍ ଆମ ହେୟାର ପାଇଁ ବହୁତ ହି ଲାଭଦାୟକ ଅଟେ। ଆମ ହେୟାରକୁ ଗ୍ରୋଥ୍ କରିବା, ହେୟାର ଫଲ୍କୁ କମ୍ କରିଥାଏ ଏବଂ ହେୟାରର ଗୋଟେ ମଏଶ୍ଚର ଆଣିଥାଏ। ତେଣୁ ଅଏଲିଂ କରିବା ବହୁତ ହି ଜରୁରୀ ଅଟେ। ଏବେ ଆମର ହୋମମେଡ଼୍ ହେୟାର ଅଏଲ୍ ପୁରା ପ୍ରସ୍ତୁତ ହେଇଗଲାଣି। ଏବେ ଏହାକୁ ଥଣ୍ଡା ହେବା ପାଇଁ କିଛି ଟାଇମ୍ ଛାଡ଼ିଦେବା। ତାପରେ ଏହାକୁ ଛାଣିକି ଗୋଟେ କଣ୍ଟେନରରେ ରଖିବା। ଏବେ ଆମର ପୁରାପୁରି ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇଯାଇଛି। ମୋର ଯେତିକି ତେଲ ଦରକାର ମୁଁ ଏଇ ଜାର୍ରେ ସେତିକି ପ୍ରସ୍ତୁତ କରିଛି। ଆପଣ ଚାହିଁଲେ ଅଧିକ ବି କରିପାରିବେ। ଆଉ ହୋମମେଡ଼୍ ହେୟାର ଅଏଲ୍, ଏଥିରେ କୌଣସି ପ୍ରକାର କେମିକାଲ ନାହିଁ। ଏଥିରେ ଯେଉଁ ସବୁ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ା ଆଡ଼୍ ହେଇଛି ସେସବୁ ପିଓର ନ୍ୟାଚୁରାଲ୍ ଅଟେ ଆଉ ଆମ ହେୟାର ପାଇଁ ବହୁତ ଇଫେକ୍ଟିଭ୍।
Yeah.